ଦିନେ ଚୁଲି ମୁଣ୍ଡରେ ସମୟ ବିତାଉଥିବା ମହିଳା ଆଜି ହୋଇପାରିଛନ୍ତି ସ୍ୱାବଲମ୍ବୀ। ନିଜ ଘରକୁ ଚଳାଇବା ସହ ହୋଇପାରୁଛନ୍ତି ରୋଜଗାରକ୍ଷମ। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ସେମାନଙ୍କୁ ଗାଁ ଦାଣ୍ଡକୁ ବାହାର କରିଛି। ମିଶନ ଶକ୍ତିର ସହଯୋଗ ଏବଂ ରାଜ୍ୟ ସରକାରଙ୍କ ପ୍ରାଣୀ ସମ୍ପଦ ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୁକୁଡ଼ା ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା ଗୋଷ୍ଠୀ। ଏବେ କୁକୁଡ଼ା ଏବଂ ଅଣ୍ଡା ବିକ୍ରି କରି ରୋଜଗାରକ୍ଷମ ହେବା ସହ ପରିବାର ପ୍ରତିପୋଷଣ ମଧ୍ୟ କରିପାରୁଛନ୍ତି ମହିଳାମାନେ। କ୍ଷେତ ମଝିରେ କୁକୁଡ଼ା ଫାର୍ମ ଏବଂ ଫାର୍ମଟିକୁ ଚଳାଉଛନ୍ତି କିଛି ମହିଳା। ଏ ଦୃଶ୍ୟ ହେଉଛି ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ଉପାନ୍ତ ମୋହନା ବ୍ଲକର ପିଣ୍ଡିକି ଗାଁ। ଗାଁର ମା ସିଦ୍ଧେଶ୍ୱରୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଅଣ୍ଡାଦିଆ କୁକୁଡ଼ା ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ଏହାକୁ ନେଇ ଏବେ ସାରା ଜିଲ୍ଲାରେ ଚର୍ଚ୍ଚା। ଏହି କୁକୁଡ଼ା ଫାର୍ମଟିକୁ ନିର୍ମାଣ କରିବା ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 2 ଲକ୍ଷ ଟଙ୍କା। ସେଥିରୁ 1 ଲକ୍ଷ ଟଙ୍କାର ସରକାରୀ ରିହାତି ମିଳିଥିବା ବେଳେ ବ୍ୟାଙ୍କରୁ 1 ଲକ୍ଷ ଟଙ୍କାର ଲୋନ୍ ଆଣିଛନ୍ତି ମହିଳା ଗୋଷ୍ଠୀ।
ଆମେ ଏମିତି ମନ୍ଥଲି ଚାନ୍ଦା ବାହାର କରିକି ଆକାଉଣ୍ଟରେ ଆମ ଡିପୋଜିଟ୍ କରୁଥିଲୁ ଆଉ ଯାହାକି ଘରେ ରହିକି ରୋଷେଇବାସ କରୁଥିଲୁ। ଓ ଆଉ ମାନେ ମିଶନ ଶକ୍ତିଙ୍କ ଜରିଆରୁ ପ୍ରାଣୀ ସମ୍ପଦ ବିଭାଗ ଥ୍ରୋରୁ ଆମେ ମାନେ କୁକୁଡ଼ା ଚାଷ ବିଷୟରେ ଆଉ ଆଗ୍ରହ ପାଇଲୁ। ଆମକୁ ଲକ୍ଷେ ଟଙ୍କା ସବସିଡ଼ି ମିଳିଛି ଗଭର୍ଣ୍ଣମେଣ୍ଟ ଥ୍ରୋରୁ। ଆଉ ଆମେ ଲୋନ୍ ମାଧ୍ୟମରେ ଲକ୍ଷେ ଟଙ୍କା ଆଣିକି 2 ଲକ୍ଷ ଟଙ୍କାରେ ଆମେ ମାନେ ଚାଷ ଇଏରେ ଇନଭେଷ୍ଟ କରୁଛୁ। ଆମ ପାଖରେ ଏବେ ଅଛନ୍ତି ବର୍ତ୍ତମାନ 150ଟି କୁକୁଡ଼ା ଅଛି। 150ଟି କୁକୁଡ଼ାରେ ପ୍ରାୟ ଦିନକୁ ମାନେ 50ଟା 60ଟା ଏମିତି ଅଣ୍ଡା ଦେଉଛନ୍ତି। ସକାଳୁ ଆମେ ମାନେ ପାଳି କରିଦେଇଛୁ, ମାନେ ଡବଲ ଲେଖି କରିଦେଇଛୁ। ସେ ଅନୁସାରେ ଯାହାର ଯେଉଁଦିନ ପାଳି ଆସିବ, ସେ 8:30 9 ଭିତରେ ଆସିକି ସେମାନଙ୍କୁ ପାଣି ଖାଦ୍ୟ ଦେଇକି ସଫାସୁତୁରା କରିକି ଯାଉଛନ୍ତି। ଆଉ ଆମେ ତ ଚୁଲି ମୁଣ୍ଡରେ ଥାଇକି ମାନେ କାମ କରୁଥିଲୁ। ଆମେ ମାନେ ଘର ଭିତରେ ହିଁ ରହୁଥିଲୁ, କିଛି ଜାଣୁନଥିଲୁ। ଗଭର୍ଣ୍ଣମେଣ୍ଟଙ୍କର ଏ ସୁବିଧା ଯୋଗୁଁ ଆମେ ବାହାରୁ ବାହାରିଲୁ। ଆଜି ଦାନା ପାଇଁ ନହେଲେ ମେଡ଼ିସିନ ପାଇଁ ବୋଲି ଆଜି ଡେଙ୍ଗାସ୍ତ, ପୁଡ଼ାମାରି, ବ୍ରହ୍ମପୁର ବି ଆମେ ଯାଇପାରୁଛୁ।
ତେବେ ଏଥି ନିମନ୍ତେ ରାଜ୍ୟ ସରକାରଙ୍କ ଭୁବନେଶ୍ୱର ସ୍ଥିତ ଓଡ଼ିଶା Poultry Federation Limited Rhode Island Red ଜାତିର କୁକୁଡ଼ା ଯୋଗାଇ ଦେଇଛି ଏବଂ ସ୍ଥାନୀୟ ପ୍ରାଣୀ ସମ୍ପଦ ବିଭାଗ ପ୍ରତିଦିନ କୁକୁଡ଼ାଗୁଡ଼ିକର ସ୍ୱାସ୍ଥ୍ୟ ଯାଞ୍ଚ କରିବା ସହ ଆବଶ୍ୟକୀୟ ଔଷଧ ଏବଂ ଟୀକା ଯୋଗାଇ ଦେଉଛନ୍ତି। ବର୍ତ୍ତମାନ ଫାର୍ମରେ 150ରୁ ଉର୍ଦ୍ଧ୍ୱ କୁକୁଡ଼ା ରହିଛନ୍ତି। ପ୍ରତ୍ୟେକ ଦିନ 60ରୁ 70ଟି ଅଣ୍ଡା ଦେଉଛନ୍ତି ଏହି କୁକୁଡ଼ା। ଅଣ୍ଡାଗୁଡ଼ିକ ଦେଖିବା ପାଇଁ ଅବିକଳ ଦେଶୀ କୁକୁଡ଼ାର ଅଣ୍ଡା ଭଳି, ତେଣୁ ଏହାର ବଜାର ଚାହିଦା ଭଲ ରହିଛି। ଗୋଟିଏ ଅଣ୍ଡା 6ରୁ 7 ଟଙ୍କାରେ ବିକ୍ରି କରାଯାଉଛି। ଏହା ସହ ଗଞ୍ଜା କୁକୁଡ଼ାକୁ ଗୋଟା ପିଛା 500ରୁ 600 ଟଙ୍କାରେ ବିକ୍ରି କରାଯାଉଛି। ଦିନେ ଘର ଖର୍ଚ୍ଚ ପାଇଁ ମୁରବୀଙ୍କ ହାତକୁ ଚାହିଁ ରହୁଥିବା ମହିଳାମାନେ ଏବେ ଅଣ୍ଡା ଏବଂ କୁକୁଡ଼ା ବିକ୍ରି କରି ଆର୍ଥିକ ସ୍ୱାବଲମ୍ବୀ ହେବା ସହ ପରିବାର ପ୍ରତିପୋଷଣ କରିବାରେ ମୁଖ୍ୟ ଭୂମିକା ତୁଲାଉଛନ୍ତି। ଆଉ ସବୁ ସମ୍ଭବ ହୋଇପାରିଛି ରାଜ୍ୟ ସରକାରଙ୍କ ମିଶନ ଶକ୍ତି ପାଇଁ। ତେଣୁ ସରକାର ଏବଂ ପ୍ରାଣୀ ସମ୍ପଦ ବିଭାଗକୁ ଧନ୍ୟବାଦ ଦେଇଛନ୍ତି ଏହି ମହିଳାମାନେ।
ଆମକୁ ସବସିଡ଼ି ମିଳିଲା ଲକ୍ଷେ ଟଙ୍କା। ଆଉ ଆମେ ବ୍ୟାଙ୍କରୁ ଆଣିଲୁ ଲକ୍ଷେ ଟଙ୍କା ଋଣ ଆଣିକି ଆମେ କୁକୁଡ଼ା ଫାର୍ମ ଷ୍ଟାର୍ଟ କଲୁ।
ବର୍ତ୍ତମାନ କେତେ କୁକୁଡ଼ା ଅଛି ତମ ପାଖରେ?
150ଟା କୁକୁଡ଼ା ଅଛି।
ଅଣ୍ଡା କେତେ ଦେଉଛି?
50 60 ଏମିତି ଦେଉଛନ୍ତି।
କେତେ ଦିନରେ?
6 ଟଙ୍କା 7 ଟଙ୍କା ବିକୁଛୁ। ମୋହନାରୁ ଆସିକି ଏମିତି ଏଇଠୁ ଏଇ ଗାଁ ଲୋକ ବି ନେଇକି ଯାଉଛନ୍ତି। ଏମିତି ସକାଳୁ ଆମେ ସବୁ ପାଳି କରିଛୁ, 2 ଜଣ ଲେଖା ପାଳି କରିଛୁ। ଆସିକି ଖାଦ୍ୟ ପାଣି ଦେଇକି ସଫାସୁଫି କରିକି ଯାଉଛୁ। ଆଉ
ଆମେ ଏବେ 200 କୁକୁଡ଼ା ରଖିଥିଲୁ, ବର୍ତ୍ତମାନ ଏବେ 150ଟି କୁକୁଡ଼ା ଅଛି।
କେତେ ଅଣ୍ଡା ଦିନକୁ?
ଦିନକୁ 60 70ଟି ଅଣ୍ଡା ଦେଉଛି।
କେତେ ଲେଖେ ବିକୁଛ ଗୋଟେ ଅଣ୍ଡା ତମେ?
ଗୋଟେ ଅଣ୍ଡା ମିନିମମ୍ 5 ଟଙ୍କା 6 ଟଙ୍କା ଲେଖି ବିକୁ।
କୋଉଠି କୋଉଠିକି ଅଣ୍ଡା ନେଉଛନ୍ତି ଲୋକ ଆସିକି?
ମୋହନାରୁ ଆସି କେତେ ନେଉଛନ୍ତି, ଆମ ଗାଁ ମଧ୍ୟ କିଛିଟା ଅଣ୍ଡା ନେଉଛନ୍ତି।
ହେଲେ ତମେ କେତେ ଜଣ ମା ମିଶିକି କରିଛ? କେମିତି ଏଇଟା ରକ୍ଷଣାବେକ୍ଷଣ କେମିତି କରୁଛ ଆସିକି?
ଆମେ 10ଟି ମା ମିଶିକି କରିଛୁ ଏଇ ଚାଷ। ଆମେ ପାଳି ଅନୁସାରେ ଆସି କରୁଛୁ।
ତେବେ ଆଗକୁ କିଭଳି ଅଧିକରୁ ଅଧିକ ଅଞ୍ଚଳରେ ଏହି ଅଣ୍ଡାଦିଆ କୁକୁଡ଼ା ଚାଷ କରି ମହିଳାମାନଙ୍କୁ ଆର୍ଥିକ ରୋଜଗାରକ୍ଷମ କରାଯାଇପାରିବ, ସେଥି ନିମନ୍ତେ ପ୍ରୟାସ ଚାଲିଥିବା ସୂଚନା ଦେଇଛନ୍ତି ମୋହନା ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ବୀରେନ୍ଦ୍ର ପଣ୍ଡା।
ପ୍ରଥମେ ରାଜ୍ୟ ସରକାର ପ୍ରାଣୀ ସମ୍ପଦ ବିକାଶ ବିଭାଗ ଏବଂ ମିଶନ ଶକ୍ତିର ଆନୁକୂଲ୍ୟରେ ଆମ ଉକ୍ତ ଗ୍ରୁପଟିକୁ ଚୟନ କରିଥିଲୁ। ବ୍ଲକ ଲେଭେଲ ଏବଂ ଜିଲ୍ଲାସ୍ତରୀୟ କମିଟି ଦ୍ୱାରା ଚୟନ କରାଯାଇଥିଲା। ଚୟନ କଲା ପରେ ତାପରେ ଆମେ ଗୋଟେ ଗୋ ହେଡ଼୍ ଲେଟର୍ ଦେଇଥିଲୁ। ସେ ଗୋ ହେଡ଼୍ ଲେଟର୍ ମାଧ୍ୟମରେ ସେମାନେ କୁକୁଡ଼ା ଘରଟି ଆରମ୍ଭ କଲେ ଏବଂ କୁକୁଡ଼ା ଘର ସମ୍ପୂର୍ଣ୍ଣ କଲା ପରେ ଯୋଜନାର ନିୟମ ଅନୁଯାୟୀ ସେମାନେ ପ୍ରଥମ କିସ୍ତି ସବସିଡ଼ି ଟଙ୍କା 40,000 ପାଇଥିଲେ। ତାପରେ ଆମେ ତାଙ୍କର ବ୍ଲକ ସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ତାଲିମ ଶିବିର ବି ଆମେ ଦେଇଥିଲୁ, କ୍ଷେତ୍ର ପରିଦର୍ଶନ ବି କରାଯାଇଥିଲା। ତାପରେ ସେମାନେ 200 ଗୋଟି ଅଣ୍ଡା ଦିଆ କୁକୁଡ଼ା ବୁକିଂ କଲେ।
କେଉଁ ପ୍ରଜାତିର ସାର୍ ଏ କୁକୁଡ଼ା?
ମୁଖ୍ୟତଃ ଏଇଟା ଆମର RIR, Rhode Island Red, ଯାହାକି ଅଣ୍ଡା ଜାତୀୟ ଅଣ୍ଡା ଦେବା କୁକୁଡ଼ା। ଆଉ ଏହି କୁକୁଡ଼ା ବୁକିଂ କଲା ପରେ ସେମାନେ 200 ଗୋଟି କୁକୁଡ଼ା ପାଇଲେ। କୁକୁଡ଼ା ପାଇଲା ପରେ ସେମାନେ ଦ୍ୱିତୀୟ କିସ୍ତିରେ ଟଙ୍କା 60,000, ତ ସମୁଦାୟ ଲକ୍ଷେ ଟଙ୍କା ରିହାତି ସରକାରଙ୍କ ତରଫରୁ ପାଇଛନ୍ତି। ଆମ ଗଜପତି ଜିଲ୍ଲାରେ ଏଇ ମା ସିଦ୍ଧେଶ୍ୱରୀ ସ୍ୱୟଂ ସହାୟକ ଦଳ, ଗ୍ରାମ ପଞ୍ଚାୟତ ପିଣ୍ଡିକି, ବ୍ଲକ ମୋହନା, ଯିଏକି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅଣ୍ଡା ପ୍ରଡକ୍ସନରେ। ଯେଉଁ ଗ୍ରୁପଟି ଗୋଟେ ଉଦାହରଣ ପାଲଟିଛନ୍ତି ଅଲଗା ମା' ମାନେ, ଯେଉଁମାନେ ଘର ମୁଣ୍ଡରେ ରହିଯାଉଛନ୍ତି, ଘର ଭିତରେ ରହିଯାଉଛନ୍ତି, ସେଇ ଗ୍ରୁପମାନଙ୍କ ପାଇଁ ଏଇ ମା' ମାନେ ଗୋଟେ ଉଦାହରଣ ପାଲଟିଛନ୍ତି। ଏଇ ଗ୍ରୁପକୁ ଦେଖିକି ଆଗକୁ ମୁଁ ଆଶା କରୁଛି ଯେ ଅଲଗା ବହୁତ ଗୁଡ଼ାଏ ଗ୍ରୁପର ମା' ମାନେ ଏଇ ଅଣ୍ଡା ଦିଆ କୁକୁଡ଼ା ଫାର୍ମରେ ନିଜକୁ ନିୟୋଜିତ କରିବେ ଏବଂ ଯାହା ବି ଅଣ୍ଡା, ଯାହା ପୁଷ୍ଟିକର ଖାଦ୍ୟ ନିଜର ଛୁଆ ପିଲାଙ୍କ ପାଇଁ ହେଉ ବା ବିକ୍ରି ବଟା ହେଉ କରିକି ଦୁଇ ପଇସା ରୋଜଗାରକ୍ଷମ ହୋଇପାରିବେ।
ଆଗାମୀ ଦିନରେ ଏହାର ସଫଳ ରୂପାୟନ ହୋଇପାରିଲେ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମହିଳାମାନେ ନିଶ୍ଚିତ ଭାବେ ଉପକୃତ ହୋଇପାରିବେ।
ରାଜ୍ୟ ସରକାରଙ୍କ ମିଶନ ଶକ୍ତି ମାଧ୍ୟମରେ ଉପକୃତ ହୋଇପାରୁଛନ୍ତି ମହିଳାମାନେ। ଗଜପତି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ମୋହନା ବ୍ଲକର ପିଣ୍ଡିକି ପଞ୍ଚାୟତ, ଏଠାରେ ଥିବା ମା ସିଦ୍ଧେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନେ ଅଣ୍ଡାଦିଆ କୁକୁଡ଼ା ଚାଷ କରିଛନ୍ତି ଏବଂ ଅଣ୍ଡା ବିକ୍ରି କରି ଉତ୍ପାଦନ ମଧ୍ୟ କରୁଛନ୍ତି ଏବଂ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଏଥିରେ ସହଯୋଗ କରୁଛନ୍ତି ରାଜ୍ୟ ସରକାରଙ୍କ ପ୍ରାଣୀ ସମ୍ପଦ ବିଭାଗ। ଜିଲ୍ଲାରେ କିଭଳି ଏହି ଚାଷକୁ ଅଧିକରୁ ଅଧିକ ପରିମାଣରେ କରାଯାଇପାରିବ, ସେଥିପ୍ରତି ମଧ୍ୟ ରାଜ୍ୟ ସରକାର ଦୃଷ୍ଟି ଦେବା ଆବଶ୍ୟକ। ତାହେଲେ ମହିଳାମାନେ ଆଉ ଦୁଇ ପାଦ ଆଗକୁ ଆସିପାରିବେ। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକ, କେ ନ୍ୟୁଜ୍ ଓଡ଼ିଶା।